ଦେଖନ୍ତୁ, ଆଜି ବିଧାନସଭାରେ ଶୂନ୍ୟକାଳରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ ବିତର୍କ କରିବାର ଆହ୍ୱାନ ଦେଇଥିଲେ ରେଭେନ୍ସା ୟୁନିଭର୍ସିଟିର ନାଁକୁ ବଦଳାଇବା ପାଇଁ, ସେଇ ଉପରେ 2 ଦିନ ତଳେ ମୁଁ ଯାଇଥିଲି ରେଭେନ୍ସା ୟୁନିଭର୍ସିଟିକୁ ଏବଂ ରେଭେନ୍ସା ୟୁନିଭର୍ସିଟିରେ ଯେଉଁମାନେ ପୁରାତନ ଛାତ୍ରମାନେ, ଯେଉଁମାନେ ବିଭିନ୍ନ ଜାଗାରେ ଏଷ୍ଟାବ୍ଲିଶ ଅଛନ୍ତି, ସେମାନେ ସବୁ ଦଳର ଛାତ୍ର ନେତାମାନେ ସେଠି ଏବଂ ex president, ex general secretary ସେମାନେ ଡାକିଥିଲେ ଏବଂ ଆମେ ଯାଇଥିଲୁ। ମୁଁ ଡେରିରେ ଅବଶ୍ୟ ପହଞ୍ଚିଲି। ଗୋଟେ ଲନ୍ରେ ଗୋଟେ ମିଟିଂ ହେଇଥିଲା ଏବଂ ଲନ୍ରେ 10 ମିନିଟ୍ର ମିଟିଂ ସାରିଲା ପରେ ତାପରେ କଲେଜର ଛାତ୍ରମାନେ ପାଖାପାଖି 300ରୁ 400 ଛାତ୍ର ମଶାଲ ଶୋଭାଯାତ୍ରାରେ ବାହାରି କ୍ୟାମ୍ପସ୍ ପରିଭ୍ରମଣ କରିଥିଲେ। କିନ୍ତୁ ଆମେ କଲେଜ ବାହାରେ ଯେଉଁ ମଶାଲ ଶୋଭାଯାତ୍ରା ହେଇଥିଲା, ସେଇ ମଶାଲ ଶୋଭାଯାତ୍ରାରେ ଆମେ ସାମିଲ ହେଇଥିଲୁ, ଯେଉଁମାନେ କଲେଜର ଆଲୁମିନି, ଯେଉଁମାନେ କଲେଜରେ ପାଠ ପଢ଼ୁଥିଲେ। ତେଣୁ ଏଇ ମଶାଲ ଶୋଭାଯାତ୍ରା ଆମେ କଲେଜ ଛକ ସୁଭାଷ ବୋଷଙ୍କ ଷ୍ଟାଚ୍ୟୁ ଠାରୁ କ୍ଲକ୍ ଟାୱାର ପର୍ଯ୍ୟନ୍ତ ହେଇଥିଲା। ଏବଂ ହଠାତ୍ କାଲି ଦେଖିଲା ବେଳକୁ ଜଣେ ପିଲା ଆମ ନାଁରେ, ମୋ ନାଁରେ ଏବଂ ଲେନିନ୍ ମହାନ୍ତି, ଯିଏ ପୁରାତନ ଛାତ୍ର ରେଭେନ୍ସାର, ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଯେ ତା ଦେହରେ ପୋଲିସ ତାକୁ ଏଫଆଇଆର୍କୁ ଗ୍ରହଣ କରି ଆର୍ମସ୍ ଆକ୍ଟ ଲଗେଇଛନ୍ତି। ତ ଆମେ ରେଭେନ୍ସାର ନାଁ ପରିବର୍ତ୍ତନକୁ ମୁଁ ଏକ୍ସ ରେଭେନ୍ସାଭିଆନ୍ ହିସାବରେ ଏ କଥାକୁ ଆମେ ବିରୋଧ କରୁଛୁ। ଏବଂ ଏଇ କଥାକୁ ବିରୋଧ କରିବା ପାଇଁ ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସେତେବେଳେ ଆମେ ବିତର୍କରେ ଭାଗ ନେଉଛୁ ଏବଂ ସେତେବେଳେ ରେଭେନ୍ସାର ପିଲାମାନେ ବାହାରିକି ମଶାଲ ଶୋଭାଯାତ୍ରା କରୁଛନ୍ତି ଏବଂ ସେତେବେଳେ ଆମକୁ ଡାକିଛନ୍ତି ଏବଂ ଆମେ ସେ ମଶାଲ ଶୋଭାଯାତ୍ରାରେ ଯାଇଛୁ। ଏବଂ ମଶାଲ ଶୋଭାଯାତ୍ରାରେ ଯିବା କ'ଣ ଗୋଟେ ଏତେ ବଡ଼ ମାନେ କ୍ଷତି ସରକାରଙ୍କର ହେଲା, ଯେଉଁଥିପାଇଁ ସରକାର ପୋଲିସକୁ ଲଗେଇକି ଗୋଟେ ଆର୍ମସ୍ ଆକ୍ଟ ଭଳିଆ ଗୋଟେ ସଙ୍ଗୀନ ଅଭିଯୋଗରେ ମୋ ନାଁରେ ଏଫଆଇଆର୍ ଲଜ୍ କରୁଛନ୍ତି? ଏଫଆଇଆର୍କୁ ପୋଲିସ ଇନଭେଷ୍ଟିଗେସନ୍ ନ କରି ଏଫଆଇଆର୍କୁ ରେଜିଷ୍ଟ୍ରି କରୁଛି। ଏବଂ ଆଜି ବିଧାନସଭାରେ ଆମେ ଉଭୟ କଟକର ଡିସିପି ଏବଂ ମାଲଗୋଦାମର ଆଇଆଇସି ଉଭୟଙ୍କ ବିରୁଦ୍ଧରେ ପ୍ରିଭିଲେଜ୍ ମୋସନ୍ ଆଣିବ ବୋଲି ସ୍ଥିର କରାଗଲା, ହାଉସ୍କୁ ବନ୍ଦ କରାଗଲା। ଏବଂ ଗଣତନ୍ତ୍ରରେ ଯେଉଁମାନେ ଭାବୁଛନ୍ତି ଯେ ସମଗ୍ର ଭାରତବର୍ଷରେ ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ଯାଉଛନ୍ତି, ତାଙ୍କୁ ସିଡି, ଇଡି ଏବଂ ସିବିଆଇ ଲଗେଇକି ତାଙ୍କୁ ଆରେଷ୍ଟ କରାଯାଉଛି, ନହେଲେ ତାଙ୍କୁ ହନ୍ତସନ୍ତ କରାଯାଉଛି। ଏବଂ ଇଏ ଗୋଟେ ଭାରତବର୍ଷର ପରମ୍ପରା ସାଜିଲାଣି, ଯିଏ ବିରୋଧରେ ଯିବ ତାକୁ ଇଡି, ସିବିଆଇ ଲଗେଇବେ। ଏବଂ ଏଇଠି ମଧ୍ୟ ସମାନ ଘଟଣା ଘଟିଛି। ଯେତେବେଳେ ଆମେ ରେଭେନ୍ସାର ନାଁ ପରିବର୍ତ୍ତନକୁ ବିରୋଧ କରିବା ପାଇଁ ବିଧାନସଭାରେ ଏବଂ ରେଭେନ୍ସାରେ ଆମେ ରାଲି କରୁଥିଲୁ ଗଣତାନ୍ତ୍ରିକ ଉପାୟରେ, ସେତେବେଳେ ଏଇ ଆକ୍ଟ ଲଗାଯାଇଛି ମୋ ବିରୁଦ୍ଧରେ। ଏବଂ ସରକାର, ପୋଲିସ ଜାଣିଶୁଣି ଆର୍ମସ୍ ଆକ୍ଟ ଭଳିଆ ଗୋଟେ ସଙ୍ଗୀନ ଅଭିଯୋଗକୁ ଜଣେ ବିଧାୟକଙ୍କ ନାଁରେ ଆଣୁଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଜଣେ ରେଭେନ୍ସାଭିଆନ୍ ହିସାବରେ ମୋର ରେଭେନ୍ସାର ଯେଉଁ ନାଁ ବଦଳିବା ନିଷ୍ପତ୍ତିକୁ ମୁଁ ବିରୋଧ କରୁଛି ଏବଂ ମୋ ସ୍ୱରକୁ କେହି ଚାପି ପାରିବେନି। ମୋ ନାଁରେ ଆର୍ମସ୍ ଆକ୍ଟ ଦେଇକି କିମ୍ବା ମୋତେ ଫାଶୀ ଦେଲେ ମଧ୍ୟ ମୁଁ ଏ ଯେଉଁ ରେଭେନ୍ସା ବଦଳେଇବା, ନାଁ ବଦଳାଇବାକୁ ବିରୋଧ କରୁଛି ଏବଂ ଏ ସ୍ୱର ମୋର ସବୁବେଳେ ରହିବ। ଅଗଣିତ ରେଭେନ୍ସାଭିଆନଙ୍କ ତରଫରୁ, ଅଗଣିତ ବୁଦ୍ଧିଜୀବୀଙ୍କ ତରଫରୁ, ଯେଉଁମାନେ ସାରା ବିଶ୍ୱରେ ଏଷ୍ଟାବ୍ଲିଶ ଅଛନ୍ତି ରେଭେନ୍ସାଭିଆନ୍ ମାନେ, ତାଙ୍କ ତରଫରୁ ମୁଁ ଆଜି କହି ରଖିବାକୁ ଚାହେଁ, ମୋତେ କୌଣସି ମୋ ବିରୁଦ୍ଧରେ ଏଫଆଇଆର୍ ଦିଅନ୍ତୁ, ଆର୍ମସ୍ ଆକ୍ଟ ଲଗାନ୍ତୁ, ମୋତେ ଫାଶୀ ଦଣ୍ଡ ଦେଲେ ବି ମୁଁ ରେଭେନ୍ସା ପାଇଁ ଲଢ଼ୁଛି ଏବଂ ଲଢ଼ିବି। ଏବଂ କୌଣସି ସରକାର ଯିଏ ବି ଚାହିଁଲେ ମୋତେ ଏଥିରୁ କ୍ଷାନ୍ତ କରିପାରିବେ ନାହିଁ। ଏବଂ ମୁଁ ଏ ଯେଉଁ ରେଭେନ୍ସାର ନାମ ପରିବର୍ତ୍ତନକୁ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଏ ଆନ୍ଦୋଳନ ଆଗକୁ ଜୋରଦାର ହେବ। ଏବଂ ଏ ଛାତ୍ର ଆନ୍ଦୋଳନ ଦାନା ବାନ୍ଧିଲାଣି, ସରକାର ଯଦି ନ ଚେତିବେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।